ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ମୁଁ ଆଜି ଆସିଯାଇଛି ଆମ କଟକ ଐତିହାସିକ ବୈଶାଖୀ ମେଳା, 22ତମ ବୈଶାଖୀ ମେଳା, ଯାହାକି 29 ଏପ୍ରିଲରୁ ଷ୍ଟାର୍ଟ ହେଲାଣି। ତ ଆଜି ତା'ର ଲାଷ୍ଟ 5 ଏପ୍ରିଲ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ବୈଶାଖୀ ମେଳା ସବୁ ପଡ଼ିଛି ଆଉ ଲାଷ୍ଟ ଦିନରେ ଆଜି କ'ଣ କେମିତି ସବୁ ମାହୋଲ ରହୁଛି ବୈଶାଖୀ ମେଳାର। ଷ୍ଟେ ଟ୍ୟୁନ୍ଡ। ଇଏ ରହିଲା ବୈଶାଖୀ ମେଳାର ଏଣ୍ଟ୍ରି ଗେଟ୍ ପାଖକୁ ସବୁ ଏମିତି ସବୁ ଦୋକାନ ବଜାର ପଡ଼ିଛି। ତ ଯିବା ଏବେ ଭିତରକୁ। ଆଉ ଇଏ ରହିଲା 22ତମ କଟକ ବୈଶାଖୀ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଏଣ୍ଟ୍ରି ଗେଟ୍। ଆଉ ବର୍ଷା ହେଇକି ମାହୋଲ ପୁରା ଖରାପ, ବର୍ଷା ହେଇକି ଅଲରେଡ଼ି ଛାଡ଼ି ସାରିଲାଣି। ତ ଦେଖିବା ବର୍ଷା ଦିନର ମାହୋଲରେ କ'ଣ କେମିତି ରହୁଛି ଆଜିର ଲାଷ୍ଟ ଡେ। ଏବେ ଆମେ ପଳେଇ ଆସିଲୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ତ ଟିକେଟ୍ ଆମର ହେଇଗଲା, ଦେଖିବା ଏସି ଟେଣ୍ଟ ଭିତରେ କ'ଣ ସବୁ ପଡ଼ିଛି। ଏପଟେ ଛୋଟ ଛୁଆଙ୍କର ସବୁ ଖେଳନା, ଏପଟ ସାଇଡ଼୍ରେ ସବୁ ବ୍ୟାଗ୍, ଆଉ ଏପଟ ସାଇଡ଼୍ରେ ସବୁ ଲେଡ଼ିଜ୍ ଡ୍ରେସ୍, ସବୁ କପଡ଼ା ସେଟ୍, ଏସବୁ ପରଫ୍ୟୁମ୍। ରହିଲା ଇରାନର ସବୁ ଷ୍ଟଲ୍, ଇଏ ରହିଲା ଇରାନର ସବୁ ଖଜୁର, ଏସବୁ ରହିଲା।
नहीं है, टॉप क्वालिटी हनी।
ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ସ। ଆଉ ଏପଟେ ସାଇଡ଼୍ରେ ଏମିତି ସବୁ ଆଫଗାନିସ୍ତାନର ସବୁ ଡ୍ରାଇ ଫ୍ରୁଟ୍ସ, ଆଉ ଏପଟେ ସାଇଡ଼୍ରେ ସବୁ ଷ୍ଟେସନାରୀ, ଏପଟେ ସବୁ ଲେଡ଼ିଜ୍ ଚପଲ, ସବୁ ସୁନ୍ଦର ସୁନ୍ଦର ଚପଲ ସବୁ ପଡ଼ିଛି। ଆଉ ଏ ରହିଲା ସବୁ ଡ୍ରେସ୍, ଏପଟେ ସବୁ ତ କିଚେନ୍ ସବୁ ଭେରାଇଟିଜ୍ ବନେଇବା ପାଇଁ ସବୁ ଅଲ୍। ଫେମସ୍ ଅଫ୍ ଗୁଜରାଟ ଖାକରା, ଅଲ୍ ଭେରାଇଟିଜ୍ ସବୁ ଏ ଟାଇପ୍ର ସବୁ ଚଟପଟା ଆଭେଲେବୁଲ୍।
150 रुपये 250 ग्राम। ये रोस्टेड है, विदाउट ऑयल है मैम।
सर, मुझे समोसा दीजिए, समोसा। हाँ, समोसा एक दीजिए।
ये वाला दिखाइए। ये मुल्क को खाओ।
वाह, बहुत प्यारा है जी, पूरा क्यूट सा समोसा। बहुत
ଆଉ ଏପଟେ ସବୁ ସେଟ୍ ଆଭେଲେବୁଲ୍, ବହୁତ ଟେଷ୍ଟ।
ରହିଲା ଫେମସ୍ ଅଫ୍ ରାଜସ୍ଥାନ ଫ୍ଲେଭର ପାମ୍ପଡ଼, ମାନେ ଅଲ୍ ଭେରାଇଟିଜ୍ ସବୁ ଫ୍ଲେଭର ପାମ୍ପଡ଼ ଅଛି।
रागी मिलेट्स का है।
मिलेट्स आएगा, मिलेट।
ଆଉ ଏସବୁ ରହିଲା ଏପଟେ ସବୁ ଝୁମକା ଆଉ ସବୁ ଚୁଡ଼ି। ତ ଜୁଏଲାରୀ ସେଲ୍ ଏପଟେ 100 ରୁପିସ୍। ବାह, ବହୁତ ସୁନ୍ଦର। ତ ଏପଟେ ସବୁ କିଚେନ୍ ଆଇଟମ୍ ଏକା। ବାह, ବହୁତ ବଢ଼ିଆ ଲାଗୁଛି ନା? ମାନେ ୱାଟରଫଲ୍ ସବୁ ସୋର ସବୁ ଭେରାଇଟି ସବୁ। ଏପଟେ ସବୁ ରହିଲା ରୁମ୍ ଡେକର୍ ଆଇଟମ୍। ବହୁତ ରିଲାକ୍ସ ଲାଗୁଛି, ମାନେ ବୁଲି ବୁଲିକି ଦୋକାନ ପଳେଇ ଆସିଲି। ରହିଲା ଦୁବାଇର ଅଲ୍ ଭେରାଇଟିଜ୍ ଚକୋଲେଟ୍। ତ ଏପଟେ ସବୁ sofa, dining table, all variety ସବୁ ଏଇ ଟାଇପ୍ର ବିକ୍ରି ହୁଏ। ଏବେ ଆମେ ପଳେଇ ଆସିଲୁ ନରୁଲା କୁଲଫି ଖାଇବା ପାଇଁ, ମାନେ ବହୁତ ହି ବଢ଼ିଆ ଲାଗେ ଏ ଆଇସ୍କ୍ରିମ୍ ମୋତେ। ଆଉ ଇଏ ରହିଲା ବୈଶାଖୀ ମେଳାର ଖାଇବା ଷ୍ଟଲ୍। ବହୁତ ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ ବି ସରିନି, ନଜର ପଡ଼ିଲା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଦେନ୍ ମୁଁ ପଳେଇ ଆସିଲି ଟଙ୍କ ତୋରାଣୀ ପିଇବା ପାଇଁ।
40 ଟଙ୍କା 40।
ଭାଇଙ୍କ ପାଖରେ ଟଙ୍କ ତୋରାଣୀ ଆଭେଲେବୁଲ୍, ଯାହାର ପ୍ରାଇସ୍ 20 ରୁପିଜ୍।
Strawberry chocolate.
ଇଏ ରହିଲା ମୋହବ୍ବତ କା ସରବତ, 30 ରୁପିଜ୍।
ଷ୍ଟ୍ରବେରୀ ଉପରେ ଚକୋଲେଟ୍ ପଡ଼ିବ।
ଆଉ ଇଏ ରହିଲା ଷ୍ଟ୍ରବେରୀ ଚକୋଲେଟ୍। ମେଳା ବୁଲୁ ବୁଲୁ ନଜର।
ପଡ଼ିଲା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ପଳେଇ ଆସିଲି ଟଙ୍କ ତୋରାଣୀ ପିଇବା ପାଇଁ। ଟେଷ୍ଟ ତ ଅଛି, କିନ୍ତୁ ପୁରୀ ଟଙ୍କ ତୋରାଣୀଠୁ କମିବ ଟିକେ ଟେଷ୍ଟ। ଆଉ ବୈଶାଖୀ ମେଳାରେ ବହୁତ ଦୋଳି ପଡ଼ିଛି। ଏବେ ଚାଲିଛି ଡଙ୍ଗା ଦୋଳି। ବାह, କେତେ ସୁନ୍ଦର ଲାଗୁଛି! ଆଉ ମୁଁ ବସି ବସି ମୋତେ ଏଥିରେ ଆଉ ଡର ବି ଲାଗୁନି, ଇଣ୍ଟରେଷ୍ଟ ବି ନାହିଁ ବସିବା ପାଇଁ ଆଉ। ତ ଏବେ ପଡ଼ିଛି ନୂଆ ଗୋଟେ ଟର୍ନାଡୋ ଗେମ୍। ତ ପଳେଇ ଆସିଲା ଆମ ଟିକେଟ୍, ଯାହାର ପ୍ରାଇସ୍ ଅଛି ₹100 ପର୍ ପର୍ସନ୍। ତ ଯିବା, ଏ ନୂଆ ଗେମ୍ ଟ୍ରାଏ କରିବା ଆଜି। ତ ପଳେଇ ଆସିଲୁ ଆମେ ଟର୍ନାଡୋ ଗେମ୍ ଟ୍ରାଏ କରିବା ପାଇଁ। ତ ଦି ଦି ଜଣ ବାଲା ସିଟ୍। ବାह, ଡର ଲାଗୁନି? ଡର ଲାଗୁନି? ସେ ଏକୁଟିଆ ବସିଛି, କହୁଛି ଡର ଲାଗୁନି। ତ ସବୁ ଦୋଳି ଷ୍ଟାର୍ଟ। ବହୁତ ମାନେ ସୁପର ମଜା ଆସିଗଲା ଟର୍ନାଡୋ ଗେମ୍ରେ। ବାପରେ, ଯେମିତି ଲାଗୁଥିଲା ମୁଁ ପୁରା ଆକାଶରେ ଉଡ଼ୁଛି, ମାନେ ବହୁତ ବଢ଼ିଆ ଲାଗିଲା। ଏପଟେ ସବୁ ଛୁଆଙ୍କ ଦୋଳି ସବୁ ପଡ଼ିଛି ଆଉ ଏପଟେ ସବୁ ସେଲ୍ଫି ଜୋନ୍। ଏ ରହିଲା କୁଲଫି ଆଇସ୍କ୍ରିମ୍। ଆଉ ଏପଟେ ସବୁ ଏମିତି ଖାଇବା ଷ୍ଟଲ୍। ବାପରେ, ମାନେ ବହୁତ ଭିଡ଼ ହେଇଗଲାଣି ଏବେ। ଏପଟେ ରହିଲା ବୈଶାଖୀ ମେଳାର, ଏଇଠି ରହିଲା ଷ୍ଟେଜ୍ ପରଫର୍ମାନ୍ସ। ଏପଟେ ରହିଲା କଟକ ଦହିବରା ଆଳୁଦମ ଷ୍ଟଲ୍।
ଏପଟେ ରହିଲା ଠାକୁରଙ୍କ ଆସନ ସାମଗ୍ରୀ ସବୁ।
ଆଉ ଏପଟେ ସବୁ ରହିଲା ରୁଚି ମସଲା ଷ୍ଟଲ୍। ଆଉ ଏପଟେ ତ ଫୁଡ୍ କୋର୍ଟ। ତ ଏଇ ଟାଇପ୍ର ପୁରା ଲମ୍ବା ଆକାରରେ ସବୁ ସାଇଡ଼୍ରେ ଏମିତି ମେଳା ପଡ଼ିଛି। ଆଉ ଫୁଡ୍ କୋର୍ଟରେ ଗରମ ଗରମ ପୁରୀ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ତ ଇଏ ପଳେଇ ଆସିଥିଲା ଆମର ପୁରୀ। ଇଏ ହେଲା ତରକାରୀ, ଖଟା। ଇଏ ରହିଲା ରାଜସ୍ଥାନର ଗରମା ଗରମ ପୁରୀ। ଇଏ ରହିଲା ତରକାରୀ। ଏପଟ ସାଇଡ଼୍ରେ ସବୁ ବାଇକ୍ ଏମିତି ପଡ଼ିଛି, ସନି ମୋଟର୍ସ। ଆଉ ସେପଟେ ସବୁ ଛୁଆମାନଙ୍କର ଛୋଟ ଛୋଟ କାର୍। ଏଇ ଟାଇପ୍ର ସବୁ ମାହୋଲ ଅଛି ଇଭିନିଂ ଟାଇମ୍ର। ମୁଁ ଭାବିଲି ବର୍ଷା ପରେ ବୋଧେ କିଛି ଷ୍ଟଲ୍ ଏତେ ଖୋଲିବନି, ଫିର୍ ବି ଦେଖିଲା ବେଳକୁ ବହୁତ ଭିଡ଼। ଏ ରହିଲା ସ୍ନୋ ପିକ୍ସ। ଆଉ ଏପଟ ସାଇଡ଼ରେ ରହିଲା ସମ୍ପୂର୍ଣ୍ଣ ମାଗଣା କ'ଣ, 500 ଗ୍ରାମର ଯେକୌଣସି ଦୁଇଟି ଛତୁଆ କିଣନ୍ତୁ, ଗୋଟିଏ ରାଗି ଫ୍ଲୋର୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ। ଆଉ ଏପଟେ ସବୁ ରହିଲା ବଡି ରିଲାକ୍ସ। ଆଉ ଇଏ ରହିଲା ବୈଶାଖୀ ମେଳାର
ଆରେ 5 ମିନିଟ୍।
Exit gate. ବାପରେ, କି ଭିଡ଼! ମାନେ ସନ୍ଧ୍ୟା ଟାଇମିଂରେ ଆହୁରି ଅଧିକ ଭିଡ଼ ହେଲେଣି। ଥିଲା ମୋର ଆଜିର ବ୍ଲଗ୍ ଆନ୍ତର୍ଜାତୀୟ ବୈଶାଖୀ ମେଳାର 2026। ତ ଯେହେତୁ ଆଜି ଲାଷ୍ଟ ଡେ ଅଛି, ତ ସେଥିପାଇଁ ସବୁକିଛି ବୁଲେଇକି ମୁଁ କଭର୍ କଲିନି, କାହିଁକିନା ଯେହେତୁ ଲାଷ୍ଟ ଡେ ଅଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ।
ଅର୍ପିତା ବିଶ୍ୱାଳ ଇଲୁ, ତୁମେ ଯେଉଁଠାରେ ଅଛ ତୁମ।
ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।